ବର୍ଷ ପରେ ପୈତୃକ ଗ୍ରାମ ଉତ୍ତରାଖଣ୍ଡର ଲୁଆଲିରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନି। ତାଙ୍କ ସହ ଅଛନ୍ତି ପତ୍ନୀ ସାକ୍ଷୀ। ଦୁହେଁ ଗ୍ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପୈତୃକ ଗ୍ରାମ ଲୁଆଲିକୁ ଭଲ କରି ବୁଲିଥିଲେ। ସେହି ସମୟର ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଧୋନି ଓ ତାଙ୍କ ପତ୍ନୀ ଗ୍ରାମବାସୀଙ୍କ ସହ ଫଟୋ ପୋଜ ନେଉଥିବା ଦେଖିବାକୁ ମିଳିଛି। ଆଲମୋରା ଜିଲ୍ଲା ଜୟତୀ ତହସିଲର ଲୁୱାଲି ଗ୍ରାମରେ ଥିବା ଜଣେ ମହିଳାଙ୍କୁ ଧୋନି ଅତି ଖୁସିରେ ମିଶୁଛନ୍ତି। ଉଭୟ ପରସ୍ପରକୁ ଦେଖି ବହୁତ ଖୁସି ହେଉଛନ୍ତି। ପ୍ରାୟ 2.5 ଘଣ୍ଟା ଧୋନି ନିଜ ଗ୍ରାମ ବିତାଇବା ସହ ଯୁବତୀ ଓ ପିଲାମାନଙ୍କ ସହ ସେଲ୍ଫି ନେଇଥିଲେ।